ଦର୍ଶକ ବନ୍ଧୁ, କେତେବେଳେ କାହାଣୀ ହୋଇଯାଏ ବାସ୍ତବ ତ ଆଉ କେତେବେଳେ ବାସ୍ତବ ଘଟଣା ପାଲଟିଯାଏ କାହାଣୀ। ଆପଣମାନେ ଶାହରୁଖ ଖାନ ଓ ପ୍ରୀତି ଜିଣ୍ଟାଙ୍କ ଅଭିନୀତ ଫିଲ୍ମ ବୀର ଜାରା ଦେଖିଥିବେ, କିଭଳି ପ୍ରେମ ପାଇଁ ଶାହରୁଖ ପାକିସ୍ତାନ ଯାଇ ଫସି ଯାଇଥିଲେ। ତେବେ ଆମ ଓଡ଼ିଶାରେ ଏଭଳି ଏକ ଘଟଣା ମଧ୍ୟ ଘଟିଛି, ଯାହା ହୁଏତ ପ୍ରେମ ପାଇଁ ନୁହେଁ, କିନ୍ତୁ ଯୁବକ ଜଣକ ଜଗତସିଂହପୁରରେ ଅଟକି ଯାଇଛନ୍ତି ଆଉ ନିଜ ଦେଶକୁ ଫେରି ପାରୁନାହାନ୍ତି। ଏହି ବାଂଲାଦେଶୀ ଯୁବକ ଜଣକ ହେଉଛନ୍ତି ମିଜାନୁର ଶେଖ। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ରହିଛି।
ମୋর দেশে পাঠাই দিଅନ୍ତୁ, আর না হলে নাগরিকতা ଦିଅନ୍ତୁ। আর যদি আপনারা কোনো কিছু না ଦିଅନ୍ତୁ, ତାହେଲେ ମୁଁ ସୁସାଇଡ୍ করে ମରିଯିବି ଏ ଦେଶে।
ତାର ଆଟିଚ୍ୟୁଡ଼୍ ବହୁତ ଭଲ। ସେ ଘରକୁ ଯାଉ କିମ୍ବା ତାକୁ ଭାରତର ନାଗରିକତ୍ୱ ଦିଆଯାଉ, ସେ କେମିତି ସୁଖରେ ଶାନ୍ତିରେ ରହିବ।
ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ଯୁବକ ମିଜାନୁର ରେହମାନ ଓରଫ ଖୋକନ ଶେଖ ଆସି 2016 ମସିହାରୁ ପାରାଦୀପରେ ପହଞ୍ଚିଥିଲା। କାମ ଅନ୍ୱେଷଣରେ ବୁଲୁଥିବା ସମୟରେ ଦେଖା ହେଇଥିଲା ପାରାଦୀପର ଜଣେ ବାସିନ୍ଦାଙ୍କ ସହ ଏବଂ ସେଠାରେ ପରିଚିତ ହେଉ ହେଉ ଆସି ରହିଥିଲା ତାଙ୍କ ଚୁଙ୍ଗୁଡ଼ି ଘେରିରେ ଏବଂ ଏହାପରେ STF ବାଲା ତାକୁ ଗିରଫ କରିଥିଲେ।
ବେଳେବେଳେ ଭୁଲ ଏମିତି ହୋଇଯାଏ ଯେ ତାକୁ ସୁଧାରିବାର ବାଟ ମିଳେ ନାହିଁ। ଏହି ଯୁବକଙ୍କ ଆଖିରୁ ସବୁବେଳେ ଝରୁଛି ଲୁହ, କାରଣ ଗୋଟିଏ ଭୁଲ ତାଙ୍କୁ ଦେଶ ପାର କରାଇ ଦେଇଛି, ଆଉ ଫେରି ପାରୁନାହାନ୍ତି। ନିଜ ଦେଶ, ନିଜ ପରିବାରଠାରୁ ଦୂରରେ ରହି କେବଳ କାନ୍ଦିବା ସାର ହେଉଛି। ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲାରେ ଫସି ରହିଯାଇଥିବା ବାଂଲାଦେଶୀ ଯୁବକ ମିଜାନୁର ଶେଖ ଉରଫ ଖୋକନ। ତାଙ୍କର କହିବା କଥା, ସେ କୁଆଡ଼େ ଭୁଲରେ ପଶି ଆସିଥିଲେ ଭାରତ ସୀମାକୁ। ତାର ପରିଣତି ଏବେ ବି ଭୋଗି ଚାଲିଛନ୍ତି। ଘରେ ବାପା ମା ଓ ପରିବାର ତଥା ନିଜ ଦେଶକୁ ଫେରିବାକୁ ଚାହିଁ ବସିଛନ୍ତି ଖୋକନ, ହେଲେ ହୋଇପାରୁନି କୌଣସି ବ୍ୟବସ୍ଥା। ବାଂଲାଦେଶର ବାଗେଇହାଟ ଜିଲ୍ଲା ୟୁନିୟନ ପଞ୍ଚାୟତ ଚିଲା ସୁନ୍ଦରତାଲା ଗାଁର ଖୋକନର ଘର। ବାପା ସହର ଅଲି ଶେଖ ଓ ମା ଅମେନା ବେଗମଙ୍କ ସାନ ପୁଅ। ବିବାହ କରିଛନ୍ତି। ସ୍ତ୍ରୀ ହୁସ୍ନାରା ବେଗମ, ପୁଅ ସୁହାଗ ହୁସେନ ଏବଂ ଝିଅ ତାହିରା ଅକ୍ତାରଙ୍କୁ ନେଇ ସଂସାର ଭଲରେ ଚାଲୁଥିଲା। ଦିନ ମଜୁରିଆ ଭାବେ କାମ କରି ପରିବାର ଭରଣ ପୋଷଣ କରୁଥିଲେ। ହେଲେ ଘରୋଇ କଳି ତାଙ୍କୁ ଦେଶାନ୍ତର କରିଦେଲା। ପତ୍ନୀଙ୍କ ସହିତ ସାମାନ୍ୟ ଝଗଡ଼ା ପରେ ରାଗିଯାଇ ଘର ଛାଡ଼ିଦେଲେ ଖୋକନ। ଏମିତି ବୁଲୁ ବୁଲୁ ପଶି ଆସିଥିଲେ ଭାରତ ସୀମାକୁ। ପ୍ରଥମେ କୋଲକାତା ଓ ପରେ ବସ୍ ଯୋଗେ ଆସି ପହଞ୍ଚିଥିଲେ ପାରାଦୀପରେ। ଇଏ ହେଉଛି 2012 ମସିହାର କଥା। ସେଠାରେ କାମ ସନ୍ଧାନରେ ବୁଲୁଥିବା ବେଳେ ଦେଖା ହୋଇଥିଲା ପାରାଦୀପ ମୂଷାଢିହ ଗାଁର ନିରଞ୍ଜନ ମଣ୍ଡଳଙ୍କ ସହ। ସେ ତାଙ୍କୁ ଆଣି ରଖିଥିଲେ ତାଙ୍କ ଚିଙ୍ଗୁଡ଼ି ଘେରିରେ। ସେଠାରେ ଖୋକନ 2012ରୁ 2016 ପର୍ଯ୍ୟନ୍ତ କାମ କରିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚିଗଲା ତାଙ୍କ ନିକଟରେ, ଆଉ STF ତାଙ୍କୁ ସେହିଠାରୁ ଉଠାଇ ନେଇଥିଲା। କୁଜଙ୍ଗ JMFC କୋର୍ଟରେ ହାଜର କରାଯାଇଥିଲା ଖୋକନକୁ। ପାସପୋର୍ଟ ଓ ଭିସା ନଥାଇ ଅନୁପ୍ରବେଶ କରିଥିବା ଦୋଷରେ ତାଙ୍କୁ କୋର୍ଟ ସଜା ଦେଇଥିଲେ 3 ବର୍ଷ ଜେଲ୍। ତେଣୁ ତାଙ୍କୁ ନିଆଯାଇଥିଲା ସମାଗୋଳ ଜେଲ୍କୁ। ସେଠି 3 ବର୍ଷ ସଜା କାଟିବା ପରେ 17/3/2019ରେ ମୁକ୍ତ ହେଲେ। ଜେଲ୍ରୁ ବାହାରିବା ପରେ କୁଜଙ୍ଗ ପୋଲିସ ତାଙ୍କୁ ଆଣି ହସ୍ତାନ୍ତର କରିଥିଲା ନାଉଗାଁ ପୋଲିସକୁ। ପରେ ନାଉଗାଁ ପୋଲିସ ତାଙ୍କୁ ନେଇ ଆଶ୍ରା ବୃଦ୍ଧାଶ୍ରମରେ 7 ଦିନ ରଖିବାକୁ କହି ଚାଲିଗଲା। ତେଣୁ 2 ବର୍ଷ ହେବ ଏହି ବୃଦ୍ଧାଶ୍ରମରେ ରହିଛନ୍ତି ଖୋକନ। ନିଜ ଦେଶକୁ, ନିଜ ଘରକୁ ଫେରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି, ହେଲେ ସଫଳ ହୋଇନାହାନ୍ତି।
କୁଜଙ୍ଗ କୋର୍ଟ ମୋତେ 3 বছর সাজা দিলা। 3 বছর সাজা কাটার পর ମୋତେ ଜେଲ୍ ସୁପରିଟେଣ୍ଡେଣ୍ଟ କୁଜଙ୍ଗ ପୁଲିସের ପାଖରେ ହ୍ୟାଣ୍ଡ ଓଭର କଲା। କୁଜଙ୍ଗ ପୁଲିସ ମୋତେ ନାଉଗାଁ ପୁଲିସের ପାଖକୁ ହ୍ୟାଣ୍ଡ ଓଭର କଲା। ନାଉଗାଁ ପୁଲିସ ମୋତେ ଆଣି ଆଶ୍ରୟ ରଖିଦେଲା। ପ୍ରଧାନମନ୍ତ୍ରୀ, ଆପଣଙ୍କ ପାଖରେ ମୋର ନିବେଦନ, ମୋତେ ମୋର ଦେଶে ଟ୍ରାନ୍ସଫର କରି ଦିଅନ୍ତୁ, আর না হলে ମୋତେ ଇଣ୍ଡିଆନ୍ ନାଗରିକତା ଦିଅନ୍ତୁ। ମୁଁ খুব ଅସହାୟ ପଡ଼ିଅଛି। আর যদি আপনারা কোনো কিছু না ଦିଅନ୍ତୁ, ତାହେଲେ ମୁଁ ସୁସାଇଡ୍ করে ମରିଯିବି ଏ ଦେଶে। ମୋର ପୁଅ ଝିଅ କେମିତି ଅଛି ମୁଁ ଜାଣିପାରୁନି ସାର୍।
ତମେ ଘେରିରେ ରହିବ? ତାହେଲେ ହଁ, ମୁଁ ଘେରିରେ ରହିବ। ତାପରେ ମୁଁ ଘେରି ରଖିଲି, 4-5 ବର୍ଷ ଘେରି ରହିଲା। ତାପରକୁ ଥାନାବାଲା ବା କ୍ରାଇମବାଲା ତାକୁ ଧରିକିରି ନେଲା। କେଉଁ ବାବଦେ କିଏ ଧରାଇଲା ସେ କଥା ମୁଁ ଜାଣୁନି। ବାପା, ଆମକୁ ଟିକେ ବଞ୍ଚେଇ ଦିଅ, ଆମେ କ'ଣ ଏମିତି କ'ଣ କରିବୁ, ଆମ କ'ଣ ଅପରାଧ ଆଉ ଆଶ୍ରମକୁ ରଖୁଛନ୍ତି।
ସେଇ ପାଇଁ ମୁଁ ତାକୁ ପଛକୁ ଟିକେ ବାହାର କରିବ କେମିତି ସେଇ ଚେଷ୍ଟା କରୁଛନ୍ତି। ଚେଷ୍ଟା କରିକିରି ବର୍ତ୍ତମାନକୁ হয় ତାକୁ ଆମ ପାଖରେ ହ୍ୟାଣ୍ଡ ଓଭର କରନ୍ତୁ, ନାହିଁ ଦେଶକୁ ପଠାଇ ଦିଅନ୍ତୁ, ଏଇ ଆମେ ଆପତ୍ତି ରଖୁଛନ୍ତି।
ଜାଣତ ହେଉ କି ଅଜାଣତ, ନିଜର ଦୋଷ ପାଇଁ ସଜା ଭୋଗି ସାରିଲେଣି ଖୋକନ। ହେଲେ ତାଙ୍କୁ କାହିଁକି ଦେଶକୁ ଛଡ଼ାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଖୋକନ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କେଉଁଠାରୁ କିଛି ଉତ୍ତର ପାଇନାହାନ୍ତି। ତେଣୁ ଶେଷରେ ତାଙ୍କୁ ଭାରତର ନାଗରିକତ୍ୱ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ ଲେଖି ଜଣାଇଛନ୍ତି।
ତା ବାପା ମା ବର୍ତ୍ତମାନ ବାଂଲାଦେଶରେ ଅସୁବିଧାରେ ଅଛି। ଏକମାତ୍ର ପୁଅ, ସେ ଗଲେ ତା ବାପା ମାଆଙ୍କ ସେବା କରିବ। କଲେକ୍ଟର ପାଖରେ ଦରଖାସ୍ତ କରିଛନ୍ତି, ପ୍ଲସ୍ SP ଏବଂ ହ୍ୟୁମାନ୍ ରାଇଟ୍ସ ପୋଷ୍ଟାଲ ଅଛି ରେଡ଼ି କରିଛନ୍ତି 7-8 ଦିନ ହେଲା। ତାକୁ ସେ ଚାହୁଁଛନ୍ତି ଜରାଶ୍ରମରୁ ନେଇ ତାଙ୍କ ପାଖରେ ରଖି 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 ତାଙ୍କ ଦେଶକୁ ଛାଡ଼ିବେ।
17/3/2019ରୁ IIC Nagaon ଆଣି ଛାଡ଼ିଲେ ଆମ ପାଖରେ, କିନ୍ତୁ ଅଦ୍ୟାବଧି ସେ ନେଉନାହାନ୍ତି। ଆମେ କଲେକ୍ଟରକୁ ଏକଥା ଜଣାଇ ସାରିଛୁ। ଏବେ ମଧ୍ୟ ଚାହୁଁଛୁ ତା'ର ଆଟିଚ୍ୟୁଡ଼୍ ବହୁତ ଭଲ, ସେ ଘରକୁ ଯାଉ କିମ୍ବା ତାକୁ ଭାରତର ନାଗରିକତ୍ୱ ଦିଆଯାଉ, ସେ କେମିତି ସୁଖରେ ଶାନ୍ତିରେ ରହିବ। ସେ ପ୍ରତିଦିନ ଦୁଃଖରେ ହିଁ କାଳାତିପାତ କରୁଛି। ଏତିକି ମୁଁ ମଧ୍ୟ ଆମର ପ୍ରଶାସନକୁ ନିବେଦନ କରୁଛି।
ସେପଟେ ବାଂଲାଦେଶରେ ବାପା ମାଙ୍କ ଦେହ ଖରାପ, କେବଳ ଗୋଟିଏ ପୁଅ ଖୋକନ ହିଁ ସାହା ଭରସା। ଅନ୍ୟ ଦୁଇ ପୁଅଙ୍କର ମୃତ୍ୟୁ ହୋଇସାରିଛି। ପତ୍ନୀ, ପୁଅ, ଝିଅ ସମସ୍ତେ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ କେବଳ ଚିଠି ଲେଖିଦେଇ ବସିଯାଇଛି। ସରକାରୀ ଖର୍ଚ୍ଚରେ ଏହି ବାଂଲାଦେଶୀକୁ ରଖାଯାଇଛି, ଅଥଚ ତତ୍ପରତା ନାହିଁ ତାଙ୍କୁ ନିଜ ଦେଶକୁ ପଠାଇବାରେ। ଜିଲ୍ଲା ପୋଲିସ କହୁଛି ଉପରକୁ ଚିଠି ଲେଖାଯାଇଛି, ଉତ୍ତର ଆସିନାହିଁ। ଜିଲ୍ଲାପାଳ କହିଛନ୍ତି, ଆମେ ଖୋକନଙ୍କ ବିଷୟରେ ଆଉଥରେ ସରକାରଙ୍କୁ ଅବଗତ କରାଇବୁ, ଯାହା ନିର୍ଦ୍ଦେଶ ଆସିବ ସେହି ଅନୁଯାୟୀ ପଦକ୍ଷେପ ନେବୁ। ଏପଟେ ନିଜ ପରିବାର ଓ ପ୍ରଶାସନିକ ଚକ୍ରବ୍ୟୁହରେ ଛନ୍ଦି ହୋଇଯାଇଛନ୍ତି ଖୋକନ। ମଉଳି ଯାଇଛି ସ୍ୱଦେଶ ଫେରିବାର ଆଶା, ନିଜ ପରିବାରକୁ ଭେଟିବାର ସ୍ୱପ୍ନ।
ବାଂଲାଦେଶ ଦୂତାବାସକୁ ପତ୍ରାଳାପ କରାଯିବା ପାଇଁ ଆମର ସରକାରଙ୍କୁ ଚିଠି କରାଯାଇଛି। ବର୍ତ୍ତମାନ ଆମେ ତାକୁ ଆଉଥରେ ମାନ୍ୟବର ସରକାରଙ୍କୁ ଆମେ ଜଣେଇବୁ ତାକୁ ତାର ଦେଶକୁ ପଠାଇବା ପାଇଁ। ନାଗରିକତ୍ୱ ଦେବାର ଅଧିକାର ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି, ତେଣୁ ସେ ବିଷୟ ମୋ ଦୃଷ୍ଟିଗୋଚର ହେଇନି। କିନ୍ତୁ ତାଙ୍କ ଦେଶକୁ ପଠାଇବା ପାଇଁ ଯାହା ବ୍ୟବସ୍ଥା ଅଛି, ଆସନ୍ତା ସପ୍ତାହରେ ସେଇଟା ଆମେ ସରକାରଙ୍କୁ ଆଉଥରେ ଅନୁରୋଧ କରିବୁ।
ଆମେ ଆଶା କରୁଛୁ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବ ଆଉ ଖୋକନଙ୍କ ବାଂଲାଦେଶ ଫେରିବାର ରାସ୍ତା ଖୋଜିଦେବ।
ଜିଲ୍ଲା ପ୍ରଶାସନ କିଭଳି ଭାବରେ ତାର ଖୋକନକୁ ସହାୟତା କରୁଛି ଏବଂ କିଭଳି ଭାବରେ ଖୋକନ ତା ଦେଶରେ ପହଞ୍ଚୁଛି ତା ଦେଖିବା ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।